ଓମିକ୍ରନ୍ ଆଶଙ୍କା ଭିତରେ କିଶୋରଙ୍କୁ ଟିକାକରଣ। 15ରୁ 18 ବର୍ଷ ବର୍ଗରେ 939ଟି ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ରରେ ପିଲାଙ୍କୁ ଟିକା ଦିଆଯାଉଛି। ପ୍ରଥମ ଦିନରେ ପ୍ରତି କେନ୍ଦ୍ରରେ ଦିଆଯିବ 250 ଟିକା। 35ଟି କେନ୍ଦ୍ରରେ ଚାଲିଛି ଟିକାକରଣ। ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା ବିଦ୍ୟାଳୟ ପରିସରରେ ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ ଚାଲିବ ଟିକାକରଣ। ବିଏମ୍ସି କର୍ତ୍ତୃପକ୍ଷ ବିଭିନ୍ନ ଟିକା କେନ୍ଦ୍ର ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅପରାହ୍ନରେ ମଧ୍ୟ ଟିକାକରଣ ବ୍ୟବସ୍ଥା କରାଯାଉଥିବା ବିଏମ୍ସି ଅତିରିକ୍ତ କମିଶନର ସୂଚନା ଦେଇଛନ୍ତି। 15ରୁ 18 ବର୍ଷ ବୟସ ବର୍ଗଙ୍କୁ କେବଳ କୋଭାକ୍ସିନ୍ ଟିକା ଦିଆଯିବ। ରାଜ୍ୟରେ 15 ଲକ୍ଷ କୋଭାକ୍ସିନ୍ ଟିକା ମହଜୁଦ ରହିଛି। ରାଜ୍ୟରେ ପ୍ରାୟ 23 ଲକ୍ଷ କିଶୋର କିଶୋରୀ ଟିକା ନେବେ। ମାସେ ଭିତରେ ସବୁ ପିଲାଙ୍କୁ ପ୍ରଥମ ଡୋଜ୍ ଦେବାକୁ ଲକ୍ଷ୍ୟ ରହିଛି। ବସ୍ତି ପିଲାଙ୍କ ପାଇଁ ସ୍ୱତନ୍ତ୍ର ଟୋକନ ବ୍ୟବସ୍ଥା କରାଯାଇଛି। 31 ଡିସେମ୍ବର 2007 ସୁଦ୍ଧା ଜନ୍ମ ହୋଇଥିବା ସମସ୍ତ ଛାତ୍ରଛାତ୍ରୀ ଟିକାକରଣର ଅନ୍ତର୍ଭୁକ୍ତ ହେବେ। ଦଶମ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଚାଲୁଥିବାରୁ ପ୍ରଥମେ ନବମ ଏବଂ ଏକାଦଶ ଶ୍ରେଣୀର ପିଲାଙ୍କୁ ଟିକା ଦିଆଯିବ। 8 ତାରିଖ ପରେ ଦଶମ ଏବଂ 11 ତାରିଖ ପରେ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଟିକା ନେବେ। ପ୍ରଥମ ଟିକା ନେବାର 40 ଦିନ ଭିତରେ ଦ୍ୱିତୀୟ ଡୋଜ୍ ନେବାକୁ ପଡ଼ିବ। ଜାନୁଆରୀ 31 ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଦେବାକୁ ଲକ୍ଷ୍ୟ ରଖାଯାଇଛି। କୋଭିଡ୍ ଆକ୍ରାନ୍ତ ହୋଇଥିଲେ 3 ମାସ ପରେ ଟିକା ନେବେ ଛାତ୍ରଛାତ୍ରୀ।
ସରକାରଙ୍କର ମୁଣ୍ଡେଣ୍ଡ ଅଛି, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ସେଇ କନସେପ୍ଟକୁ ଆରମ୍ଭ କରି ଆଜି 3 ତାରିଖରୁ ଆମେ ଷ୍ଟାର୍ଟ କଲୁ 15ରୁ 18 ବର୍ଷର କିଶୋର କିଶୋରୀମାନଙ୍କର ଟୀକାଦାନ କାର୍ଯ୍ୟକ୍ରମ। 8ଟାରୁ 1 ପର୍ଯ୍ୟନ୍ତ 35ଟି ଷ୍ଟେସନରେ all over Bhubaneswar Municipal Corporation vaccination କାର୍ଯ୍ୟକ୍ରମ ଚାଲିଛି। ଆପଣ ଦେଖିବାକୁ ପାଇଥିବେ, ଅନଲାଇନରେ ସ୍ଲଟ୍ ବୁକିଂର ବ୍ୟବସ୍ଥା ଅଛି 150, ଅଫଲାଇନରେ ମଧ୍ୟ ସ୍ଲଟ୍ ଅଛି। ତେଣୁ ଯେଉଁମାନେ ନେଇନାହାନ୍ତି ବା ନେବାର ତ ଏବେ ଫାଷ୍ଟ ଆରମ୍ଭ ହେଲା, ସମସ୍ତଙ୍କୁ ଅନୁରୋଧ, ପାଖାପାଖି 70,000 କିଶୋର କିଶୋରୀ ସେଇ ଏଜ୍ ଗ୍ରୁପ୍ର ଲୋକଙ୍କୁ ଆମେ ଟୀକା ଦେବା ପ୍ଲାନ୍ କରିଛୁ। ସେଥିପାଇଁ ଆଉ ଦରକାର ପଡ଼ିଲେ ବହୁତ ଜାଗାରେ ନୂଆ କରି ଷ୍ଟେସନ ଖୋଲିବୁ, looking at the slot as well as ଲୋକଙ୍କ କ୍ରାଉଡ଼। ଆଉ ସେଥିରେ କୁହାହେଇଛି, ସମସ୍ତେ ଯେହେତୁ ମାନେ ୟଙ୍ଗ ଷ୍ଟେଜ୍ରେ ଅଛନ୍ତି, ତାଙ୍କର ଅବଜରଭେସନଟାକୁ ବେଶୀ ମ୍ୟାଣ୍ଡେଟ୍ ରଖିବା ପାଇଁ, କାରଣ ଇମିଡ଼ିଏଟଲି ସମସ୍ତେ କେୟାରଫୁଲ୍ ହେବେନି, ଟୀକାଟା ନେଇକି ପଳେଇବେ, ଦୌଡ଼ିବେ, ଖେଳିବେ, ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ଥାଇପାରେ, କିଏ ଟ୍ୟୁସନ୍ ଯିବ। ସୋ ସେଥିଲାଗି ଆମ ତରଫରୁ ଗୋଟେ ସତର୍କତାମୂଳକ ଅବଲମ୍ବନ କରାହେଉଛି। ମ୍ୟାଣ୍ଡେଟରିଲି ଅବଜରଭେସନଟା ଆମେ ମେଣ୍ଟେନ୍ କରୁଛୁ।